ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ତ୍ରିସ୍ତରୀୟ ନିର୍ବାଚନ ପାଇଁ ବାଜିଛି ବିଗୁଲ। କ୍ଷମତା ଅକ୍ତିଆର ପାଇଁ ସବୁ ରାଜନୈତିକ ଦଳରେ ଆରମ୍ଭ ହୋଇସାରିଛି ଅଙ୍କ କଷା। କିନ୍ତୁ ଦଳ ଡିଆଁକୁ ରୋକିବା ପାଇଁ ଯେତେ ଚେଷ୍ଟା କରାଗଲେ ବି ଶାସକ ବିଜେଡିର ଗୋଟି ଚାଳନା ଆଗରେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରିବା ମହଙ୍ଗା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ମହଙ୍ଗା ବ୍ଲକ ଅଞ୍ଚଳରେ ରହିଥିବା 37ଟି ପଞ୍ଚାୟତ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ସାଂଗଠନିକ କାର୍ଯ୍ୟରେ ବ୍ୟସ୍ତ ଥିବା କୁହାଗଲେ ବି ବିରୋଧୀ ବିଜେପି ଓ କଂଗ୍ରେସ ଇସ୍ତଫା ଦେଇ ବିଜେଡିରେ ବହୁ କର୍ମୀଙ୍କ ଯୋଗଦାନ ବିରୋଧୀଙ୍କୁ ଶକ୍ତ ଧକ୍କା ଲାଗିବା ଆଲୋଚନା ଜାରି ରହିଛି। ଏହି ଦଳଡିଆଁ ପ୍ରକ୍ରିୟା ଜାରି ରହିଲେ ଆଗକୁ ବିରୋଧୀ ଦଳର ସ୍ଥିତି ଆହୁରି ଅଧିକ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଶାସକ ଦଳରୁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ଭୋଟ ଲଢ଼ିବା ପାଇଁ ଯେଉଁମାନେ ଆଶା ବାନ୍ଧିଛନ୍ତି, ସେମାନେ ନିଜ ନିଜର ପତିଆର ଜାହିର ପାଇଁ ଏଭଳି ମିଶ୍ରଣ ପର୍ବକୁ ଜୋରଦାର କରୁଛନ୍ତି। ଫଳରେ ବିରୋଧୀ ଶିବିରରୁ ଅସନ୍ତୁଷ୍ଟ କର୍ମୀଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ବିଜେଡିରେ ସାମିଲ ମଧ୍ୟ କରାଯାଉଛି।
ହଉ, ପଲ୍ଲୀସାହି ପଞ୍ଚାୟତ।
କୋଉ ପଞ୍ଚାୟତ? ଆଜି କାହିଁ ଆସିଛନ୍ତି?
ଆସିଛନ୍ତି କ'ଣ, ମୁଁ ବିଜେପିରେ ଥିଲି। ତେଣୁ ମାନ୍ୟବର ପ୍ରତାପ ଜେନାଙ୍କର କାର୍ଯ୍ୟଶୈଳୀ ଏବଂ ଜନହିତକର କାର୍ଯ୍ୟ ଆଉ ଏସବୁ କାମରେ ପ୍ରଭାବିତ ହେଇ ମୁଁ ବିଜେପି ଦଳ ଛାଡ଼ି ବର୍ତ୍ତମାନ ବିଜେଡ଼ିରେ।
ଦେଖ, ନିଜ ଇଚ୍ଛାରେ ଆସିଛନ୍ତି ନା?
ଆଜ୍ଞା, ନିଜ ଇଚ୍ଛାରେ ମୁଁ ଆସିଛି। ଆମେ ପାଖାପାଖି 30-35 ଜଣ ଖଣ୍ଡେ ଆସିଛୁ ଆଉ।
ଦିବ୍ୟ ସିଂ ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମେ ପଲ୍ଲୀସାହି ପଞ୍ଚାୟତର।
କ'ଣ ପାଇଁ ଆସିଛନ୍ତି ଏଠି?
କେଉଁ ପଞ୍ଚାୟତ?
ସାର୍, ଆମେ ବିରୋଧୀ ଦଳରେ ଥିଲୁ। ଆମେ ମନ୍ତ୍ରୀଙ୍କ କାର୍ଯ୍ୟ ବହୁତ ଆମକୁ ଭଲ ଲାଗିଲା। ଆମ 4 ନମ୍ବର ୱାର୍ଡ଼ର ବହୁତ କାର୍ଯ୍ୟ ବି ହେଲା। ତେଣୁ ଆମେ ଆପେ ଆପେ ଆମେ ମନ ଡାକିଲେ ଆମେ ସାଙ୍ଗ ପାଖକୁ ଆମେ ବିଜେପି ଦଳରେ ଥିଲୁ।
ବିରୋଧୀ କୋଉ ଦଳରେ ଥିଲେ? ଆପଣ ଯେଉଁ ବିଜେଡ଼ିରେ ଆଜି ଯୋଗଦାନ କଲେ, ଆପଣ ନିଜ ଇଚ୍ଛାରେ ନା କିଏ ଆପଣଙ୍କୁ କହିଛନ୍ତି?
ଆମେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆମେ ଆସିଛୁ।
କଂଗ୍ରେସ ଓ ବିଜେପି ଛାଡୁଥିବା କର୍ମୀଙ୍କୁ ଶାସକ ଦଳ ବିନା ସର୍ତ୍ତରେ ଆପଣେଇ ନେବା ଦେଖିବାକୁ ମଧ୍ୟ ମିଳୁଛି। ବିରୋଧୀ ଦଳର ଦୀର୍ଘ ବର୍ଷ ବର୍ଷ ରହିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଦଳରେ ଅଣଦେଖା କରାଯିବାରୁ ସେମାନେ ଶାସକ ଦଳ ପ୍ରତି ଅଧିକ ଆକୃଷ୍ଟ ହେବା କହୁଛନ୍ତି। ନୂଆ କରି ବିଜେଡିରେ ସାମିଲ ହେଉଥିବା ଏହି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶ ଉପରେ ଓ ସ୍ଥାନୀୟ ନେତା ମନ୍ତ୍ରୀ ପ୍ରତାପ ଜେନାଙ୍କ କାର୍ଯ୍ୟଧାରାକୁ ପସନ୍ଦ କରିବାରୁ ପୁରୁଣା ଦଳ ତ୍ୟାଗ କରିବାକୁ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ଯାହାକି ଶାସକ ଶିବିରକୁ ଅଧିକ ଉତ୍ସାହିତ କରିବା କୁହାଯାଉଛି।
ଉମାକାନ୍ତ ସେଠୀ।
କେଉଁ ପଞ୍ଚାୟତ ଆପଣଙ୍କର?
ପଲ୍ଲୀସାହି ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ ଏଠିକି?
ଆସିଥିଲି କ'ଣ, ଆମେ ବହୁତ ଦିନ ହେଲା ବିରୋଧ ଥିଲୁ। ଆଉ ମନ୍ତ୍ରୀଙ୍କ ଆମ ଶୁକ୍ଳେଶ୍ୱର ପାଇଁ 4 ନମ୍ବର ୱାର୍ଡ଼ର କାମ କିଛି ଆମ ମନ୍ତ୍ରୀଙ୍କ ପାଖରୁ ପାଇଛୁ ପାଇଁ ସେଥିପାଇଁ ଆମେ ଖୁସି ହେଇକି।
ଆପଣ ଆଗରୁ କେଉଁ ଦଳରେ ଥିଲେ?
ଆଗରେ ବିଜେପିରୁ ଥିଲୁ।
ଆଜି ଯେଉଁ ଆପଣ ଆସି ଏଠିକି ବିଜେଡ଼ିରେ ରହିଲେ, ଆପଣଙ୍କୁ କିଏ ବାଧ୍ୟ କରିଛନ୍ତି ରହିବା ପାଇଁ?
ଆଜ୍ଞା। ନାଇଁ, ବାଧ୍ୟ କରି ଆମେ ସ୍ୱଇଚ୍ଛାରେ ଆସିଛୁ ଆଉ।
ସ୍ୱଇଚ୍ଛାରେ।
ଆଜ୍ଞା।
ନା କ'ଣ?
ମୋ ନାଁ ରାମଚନ୍ଦ୍ର ସାମଲ।
କୋଉ ପଞ୍ଚାୟତ?
ଆମର ଉମର ଓସ୍ତପୁର ଗ୍ରାମ ପଞ୍ଚାୟତ।
କ'ଣ ଆସିଛନ୍ତି ଆଜି ଏଠିକି?
ମୁଁ ବିଜେପିରେ ଥିଲି। ମୋତେ ହଇରାଣ କରିବାରୁ ମୁଁ ପ୍ରତାପ ଜେନା ସାଙ୍ଗରେ ଆସିଛି ମାନେ ମିଶିବା ପାଇଁକି। ମୋତେ ସେଠି କିଛି ନ ମିଳିବାରୁ ମୁଁ ଜଣେ ପୁରୁଣା ବ୍ୟକ୍ତି, ବହୁତ ଦିନ ରହିଥିଲି ତାଙ୍କ ସାଙ୍ଗରେ। ତେଣୁ ମୁଁ ବହୁତ ଭଲ ପାଇଲି ପ୍ରତାପ ଜେନାକୁ। ମୁଁ ପ୍ରତାପ ଜେନା ସାଙ୍ଗରେ ମିଶିଲି ଆଜି।
ମନ୍ତ୍ରୀ ପ୍ରତାପ ଜେନା ଦଳୀୟ ସ୍ଥିତିକୁ ମଜବୁତ କରିବା ପାଇଁ ଚଳିତ ଗାନ୍ଧୀ ଜୟନ୍ତୀ 2 ତାରିଖରୁ 7 ତାରିଖ ଭିତରେ ମାହାଙ୍ଗାରେ ଡେରା ପକାଉଥିଲେ। ଏହା ଭିତରେ ମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଭେଡ଼ା, ମଧୁପୁର ଏବଂ ହଳଦିଆ, ଉମର ଏବଂ ନାହାଙ୍ଗା, ଜଳେଶ୍ୱରପୁର, ପାଇକରାପୁର ଏବଂ ପଲ୍ଲୀସାହି, ଝଡ଼େଶ୍ୱରପୁର, ନାହାଙ୍ଗା, ଓସଙ୍ଗ ଏବଂ ଗୋକନ କୁଣ୍ଡି ଭଳି ବିଭିନ୍ନ ପଞ୍ଚାୟତରୁ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀଙ୍କୁ କିପରି ବିଜେଡିରେ ସାମିଲ କରାଯାଇପାରିବ ସେ ନେଇ ଦଳୀୟ ନେତାମାନଙ୍କ ସହ ଘନ ଘନ ମନ୍ତ୍ରଣା ମଧ୍ୟ ଜାରି ରଖିଥିଲେ। ଏବେଠୁ ଯଦି ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ ନିଜ ନିଜ ଶକ୍ତି ଓ ସଂଗଠନକୁ ସୁଦୃଢ଼ ନ କରନ୍ତି, ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିବା ସାର ହେବ। ଏପରିକି ଦଳବଦଳ ପାଇଁ ଗୋଡ଼ ଟେକି ବସିଥିବା କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେମାନଙ୍କୁ ସହଜରେ ଧୋକା ଦେବାକୁ ପଛାଇବେ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଯାହାକି ଆଗକୁ ପଞ୍ଚାୟତ ସମିତି ଦଖଲ ପାଇଁ ପାଗ ଭିଡୁଥିବା ବିଜେପି ଓ କଂଗ୍ରେସର ସ୍ୱପ୍ନକୁ ଧୂଳିସାତ କରିଦେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।
Sai Satya News, Sai Satya News, Sai Satya News, Sai Satya News, Sai Satya News. ସକଳ ଶକ୍ତିର ଆଧାର,